ଦିନରେ ସିଝାଇଲା, ଅପରାହ୍ନରେ ଛେଚିଲା। କାଳବୈଶାଖୀ ପ୍ରଭାବରେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଭାଙ୍ଗିଲା ବଡ଼ ବଡ଼ ଗଛ, ଚାପି ହେଲା କାର। ଜନତା ମଇଦାନ ଟ୍ରେଡ୍ ଫେୟାର ଟେଣ୍ଟ ଭାଙ୍ଗି ମାଟିରେ ମିଶିଲା 250 ଷ୍ଟଲ୍। ଏନ୍ଏଚ୍ରେ ପ୍ରବଳ ଜାମ୍। 60 ପରେ ସୁଭଦ୍ରାରୁ କଟୁଛି ନା, ହେଲେ ବାର୍ଦ୍ଧକ୍ୟ ଭତ୍ତା ତାଲିକାରେ ହେଉନି ସାମିଲ। ଭତ୍ତା ପାଉନଥିବାରୁ ଅସନ୍ତୁଷ୍ଟ ବୟସ୍କା ମହିଳା। ଉପମୁଖ୍ୟମନ୍ତ୍ରୀ କହିଲେ, ଅପଗ୍ରେଡେସନ ହେବା ପରେ ଲିଷ୍ଟରୁ ଆପେ ଆପେ ଯୋଡ଼ି ହେବ ନା, ଦକ୍ଷତା ଟ୍ରେନିଂ ପାଇଁ ହେଉଛି ଯୋଜନା। ଭିଜିଲାନ୍ସ ଜାଲରେ ଆଉ ଜଣେ ପ୍ଲଟ୍ ଓ ଫ୍ଲାଟ୍ ଲୋଭୀ ବାବୁ। ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କର 9ଟି ସ୍ଥାନର ରେଡ୍। 5ଟି ବିଳାସପୂର୍ଣ୍ଣ କୋଠା, ଆଖି ଝଲସା ଇଣ୍ଟେରିୟର ଦେଖି କାବା ଅଧିକାରୀ। ରାଜଧାନୀରେ 7ଟି ମୂଲ୍ୟବାନ ଜମି ସହିତ 13 ପ୍ଲଟ୍ ଠାବ। ପାହାଡ଼ ଛାତିରେ ବାରୁଦ ଫୁଟାଇ ପଥର ଲୁଟ୍। ବେଆଇନ କ୍ରସର ୟୁନିଟ୍ କରି ମାଫିଆ ଲୁଟି ନେଉଛନ୍ତି ଟ୍ରକ୍ ଟ୍ରକ୍ ପଥର। ସରକାର ହରାଉଛନ୍ତି ମୋଟା ଅଙ୍କର ରାଜସ୍ୱ। ଗଞ୍ଜାମରୁ ଢେଙ୍କାନାଳ କେମିତି ହେଉଛି ଖଣିଜ ଚୋରି, ଦେଖିବା ରିପୋର୍ଟ। ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଓ ଶ୍ରୀଜଗନ୍ନାଥଙ୍କ ସହିତ ସମ୍ପର୍କିତ ଶବ୍ଦର ହୋଇପାରିବନି ଅପବ୍ୟବହାର। ମହାପ୍ରଭୁଙ୍କ ସହିତ ଜଡ଼ିତ ଶବ୍ଦାବଳୀର ପେଟେଣ୍ଟ ପାଇଁ ଶ୍ରୀମନ୍ଦିର ପ୍ରଶାସନର ଆବେଦନ। ଅନୁମୋଦନ ମିଳିଲେ ଲାଗିବ ରୋକ, ସ୍ୱାଗତ କଲେ ସେବାୟତ। 30 ବର୍ଷ ଯନ୍ତ୍ରଣାର ଅନ୍ତ, ଗୋଲାପୀଙ୍କ ମୁହଁରେ ଫୁଟିଲା ହସ। ଭୁବନେଶ୍ୱର ଏମ୍ସରେ ମୟୂରଭଞ୍ଜର ଦିନମଜୁରିଆଙ୍କ ହାତରେ ଜଟିଳ ଅସ୍ତ୍ରୋପଚାର। ବାହାରିଲା 7 କେଜିର ଟ୍ୟୁମର। ମାଂସପେଶୀ ଓ ରକ୍ତନଳୀକୁ ବ୍ୟାପିଥିବାରୁ ଚ୍ୟାଲେଞ୍ଜିଂ ଥିଲା ଅପରେସନ। ଏବଂ ସଚିନଙ୍କ ରେକର୍ଡ ଭାଙ୍ଗିଲେ ସୂର୍ଯ୍ୟବଂଶୀ। 15 ବର୍ଷ ବୟସରେ ଟିମ୍ ଇଣ୍ଡିଆରେ ସଚିନଙ୍କ ପରେ ସବୁଠୁ କମ୍ ବୟସର ହୋଇପାଇଲେ ସ୍ଥାନ। ଇଂଲଣ୍ଡ ଏବଂ ଆୟାରଲାଣ୍ଡ ଟି20 ସିରିଜ୍ରେ ବିସ୍ମୟ ବାଳକ ବୈଭବ ସାମିଲ। ବାଦ୍ ପଡ଼ିଲେ ସୂର୍ଯ୍ୟକୁମାର। ଶେଷରେ ଶ୍ରେୟସକୁ ମିଳିଲା ହକ୍, ସାଜିଲେ ଟିମ୍ ଇଣ୍ଡିଆର ନୂଆ କ୍ୟାପ୍ଟେନ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।